Dear friends, welcome to Exam Crack. ତ OSSC ତରଫରୁ ଆପଣମାନଙ୍କର ଯେଉଁଟାକି କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲର ଏକ୍ଜାମ୍, ପ୍ରିଲିମିନାରୀ ଏକ୍ଜାମର କମ୍ପ୍ଲିଟଲି ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆସିଯାଇଛି। ତ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି, ତ କେଉଁଥିରୁ କେତେ ମାର୍କ ଆସିବ ଆଉ କାହାର କେତେ ୱେଟେଜ୍ ରହିଛି, ତ ଡିଟେଲ୍ସ ଆପଣମାନଙ୍କ ସହିତ ଭିଡ଼ିଓରେ ଜଣାଇବି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ଆପଣମାନଙ୍କର OSSC CGLରେ ଯେଉଁଟାକି ଆପଣମାନଙ୍କର ପ୍ରିଲିମିନାରୀ ରହୁଛି 150 ମାର୍କ। ତ ଯେଉଁ 150 ମାର୍କ ରହୁଛି, ତ କେଉଁଥିରୁ ଆପଣମାନଙ୍କର କେତେ ମାର୍କର କ୍ୱେଶ୍ଚନ୍ ଆସିବ ଦେଖନ୍ତୁ। ଆପଣମାନଙ୍କର ଲେଟରଟି ଆଜି ଆସିଛି, ଯେଉଁଟାକି ଆପଣମାନଙ୍କର 19/11/2022, ଲେଟର ନମ୍ବର ରହିଛି 305। ତ ଲେଖା ହେଇ ଦେଖନ୍ତୁ, "Breakup of mark or questions for preliminary examination of Combined Graduate Level Recruitment Examination 2022." ତ ଲେଖା ହେଇ ଦେଖନ୍ତୁ, ପରସୁଡେଣ୍ଟ ଆଡ଼ଭର୍ଟାଇଜ ନମ୍ବର ଏତିକି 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 ଜିନିଷ ସବୁ ଲେଖାଯାଇଛି। ତ ଏଠି ଦେଖନ୍ତୁ, ଆପଣମାନଙ୍କର ଲେଖା ହେଇଛି କି କେଉଁଥିରେ କେତେ ମାର୍କ ରହିବ। ତ ଆରିଥମେଟିକ୍ର ୱେଟେଜ୍ ରହୁଛି 30%। 30% ମାନେ 150ରୁ 30% ଯେଉଁଟାକି 45। ତାମାନେ ଆରିଥମେଟିକ୍ରେ ଆପଣମାନଙ୍କର 45ଟା କ୍ୱେଶ୍ଚନ୍ ରହିବ, 45 ମାର୍କ ରହିବ। ତାପରେ ଆପଣଙ୍କର ଡାଟା ଇଣ୍ଟରପ୍ରିଟେସନ୍ ରହିବ 20%, ଯେଉଁଟାକି 20% ମାନେ 150ର 20% ଯେଉଁଟାକି 30। ତାପରେ ଆପଣମାନଙ୍କର ରହୁଛି logical reasoning and analytical ability, general mental ability, ଯେଉଁଟାକି 24% ରହିବ। ତ 24% ଆମେ ଯଦି ହିସାବ କରିବା, ତ 150ର 24% ଯେଉଁଟାକି ଆପଣମାନଙ୍କର ଏଟା ହେଉଛି ଆମର 30 ହେଲେ 36 ମାର୍କ ରହୁଛି। ତାପରେ ଆପଣମାନଙ୍କର ଯେଉଁଟାକି କରେଣ୍ଟ ଆଫେୟାର ରହିବ 12%, ଯେଉଁଟାକି 12% ହେଲେ ଆମେ ଯଦି ହିସାବ କରିବା, ଯେଉଁଟାକି 18 ରହିବ। ଠିକ୍ ଅଛି। ତାପରେ ଆପଣମାନଙ୍କର ଯେଉଁଟାକି ଆପଣମାନଙ୍କର ରହିଛି, ଏଟା ହେଲା 45, 30, 36, 18। ତାମାନେ 45, 30, 36, 18। ତାପରେ ଆପଣମାନଙ୍କ କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ଆୱାରନେସ୍ ରହିବ 14%, ଯେଉଁଟାକି ଆପଣମାନଙ୍କର 150ର 14%, ଯେଉଁଟାକି ଆପଣମାନଙ୍କର 21। ଠିକ୍ ଅଛି। ତାହେଲେ ଆପଣମାନଙ୍କର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ହେଲା, ମାର୍କ ଡିଷ୍ଟ୍ରିବ୍ୟୁସନ୍, ତ ଆପଣମାନଙ୍କର ଆରିଥମେଟିକ୍ ରହିବ 45ଟା କ୍ୱେଶ୍ଚନ୍, ଡାଟା ଇଣ୍ଟରପ୍ରିଟେସନ୍ ତା ଦେହରେ ଆପଣମାନଙ୍କର, ତାପରେ ଆପଣଙ୍କର ଡାଟା ଇଣ୍ଟରପ୍ରିଟେସନ୍ରେ ଆସିବ 30ଟା କ୍ୱେଶ୍ଚନ୍। ତାପରେ logical reasoning and analytical ability, general mental ability, ଯେଉଁଟାକି ରିଜନିଂ ଆପଣଙ୍କର ରହୁଛି 36ଟା। ତାପରେ current event of national and international importance ଯେଉଁଟାକି 18ଟା। ତାପରେ ଆପଣଙ୍କର ରହିଛି କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ରହିବ 21ଟି। ତ ଏଇ ହିସାବରେ ଆପଣମାନଙ୍କର ମାର୍କ ଗୁଡ଼ିକ ଡିଷ୍ଟ୍ରିବ୍ୟୁସନ୍ କରାଯିବ ଏବଂ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ସେଇ ଟାଇପ୍ର ବ୍ରେକ୍ କରାଯିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ଟି। ନିହାତି ଭାବରେ ଆଶା କରିବା, ଯେଉଁଟାକି ଆମେ ମେନ୍ ଏକ୍ଜାମ୍ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତ ମେନ୍ ଏକ୍ଜାମ୍ର ଯେଉଁ ଆମର ଡେସ୍କ୍ରିପ୍ଟିଭ୍ ପେପର୍ ରହିଛି, ସେଟା ମଧ୍ୟ ଆପଣମାନଙ୍କର ଆସିଯିବ ବହୁତ ଶୀଘ୍ର। କ'ଣ ରହିବ ଡିଟେଲ୍ସ ଆପଣମାନଙ୍କୁ ମଧ୍ୟ ଜଣାଇ ଦିଆଯିବ। ତେଣୁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ୟାର ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇବି। ଏବଂ ଭିଡ଼ିଓଟି ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତ ପାଖରେ ଇନଫର୍ମେସନ୍ଟି ପହଞ୍ଚିପାରିବ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।